ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟ ଷ୍ଟଡି ଚ୍ୟାନେଲକୁ welcome. ଆଜି ଆମେ ପଢିବା ଶତକଡା ଲାଭର ଶତକଡା ବିଷୟର ଭାଗ 2। ଆମେ ଶତକଡା ବିଷୟର ଭାଗ 1 ଆମେ ପଢି ସାରିଛେ, ଆଉ ଭାଗ 1ରେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିଛେ। ଆଜି ଆମେ ଭାଗ 2ରେ କିଛି ସରଳ ଆଉ କିଛି ମାନେ ଟିକେ ଅଧିକ ହାର୍ଡ ଲେଭେଲର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆମର ପ୍ରଥମ କ୍ୱେଶ୍ଚିନ୍ ହେଲା, 1ରୁ 20 ମଧ୍ୟରେ କେତେ ଶତକଡା ମୌଳିକ ସଂଖ୍ୟା ଅଛି? କଣ କହିଛି? 1ରୁ 20 ମଧ୍ୟରେ କେତେ ଶତକଡା ମୌଳିକ ସଂଖ୍ୟା ଅଛି? ତ ଆମର 1ରୁ 20 ମଧ୍ୟରେ ଆଗ ଆମେ କେତେଟା ମୌଳିକ ସଂଖ୍ୟା ଆମେ ଆଗ ଜାଣିବା। 1ରୁ 20 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି? କେତେଟା କହିଲ? କିଏ କହିପାରିବ? 1ରୁ 20 ମଧ୍ୟରେ 8ଟା ମୌଳିକ ସଂଖ୍ୟା, ହଁ ନା ନାହିଁ? କଣ କଣ? 2, 3, 5, 7, 11, 13, 17, 19।
3, 5, 11, 13, 17, 19।
କେତେଟା ହେଲା? 1, 2, 3, 4, 5, 6, 7, 8। ତ ଆମର କେତେଟା ମୌଳିକ ସଂଖ୍ୟା ହେଲା? ଆମର 8ଟା ମୌଳିକ ସଂଖ୍ୟା ହେଲା, ତ ହଁ ନା ନାଇଁ?
8।
ତ 8ଟା ମୌଳିକ ସଂଖ୍ୟା ହେଲେ କଣ କରିବା? ମୋଟ ଆମର କଣ ଅଛି? 1ରୁ 20 ମଧ୍ୟରେ ପଚାରିଛି, ତ ତଳେ 20 ଲେଖିବା। କେତେ? 8ଟା ମୌଳିକ ସଂଖ୍ୟା ଅଛି। କଣ ପଚାରିଛି? ଶତକଡାରେ ପଚାରିଛି। ଶତକଡାରେ ପଚାରିଛି ମାନେ ଗୁଣିବା 100। ତ କେତେ ହେଲା? 0କୁ 0 କଟିଲା, 2 ଚକ 8। ତ କେତେ ଶତକଡା? 40 ଶତକଡା ଆମର ମୌଳିକ ସଂଖ୍ୟା ଅଛି। ତ ଦ୍ୱିତୀୟ କ୍ୱେଶ୍ଚିନ୍ ଆମର ଅଛି, ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି ଆମର 2.04କୁ ଶତକଡା ରୂପରେ ଲେଖିଲେ କେତେ ହେବ? କଣ କହିଛି? 2.04କୁ ଶତକଡା ରୂପରେ ଲେଖିଲେ କେତେ ହେବ? ତ କଣ କୋଉଥିରେ ଲେଖିଛି? ଏଇଟା ଆମର ଅକ୍ଷର ଲେଖିଛି। ମୁଁ କଣ କହିଥିଲି? ଯଦି ଅକ୍ଷରରେ ଲେଖିଥିବ ଆମେ କଣ କରିବା? 100 ଗୁଣିଦେବା। ତ କେତେ ଅଛି? 2.04କୁ ଆମେ କଣ କରିବା? ଶତକଡାରେ ପ୍ରକାଶ କରିବା। ତାହେଲେ କେତେ ଗୁଣିବା? 100 ଗୁଣିବା। ଗୁଣନ ଜାଣିଛ, ସାଧାରଣ 2 ନମ୍ବର ହିଁ ଭାବିଦେବ, ଗୁଣନ ସଂଖ୍ୟା ହିଁ ଭାବିଦେବ। ତ 204 ରେ କେତେଟା ଶୂନ? ଦୁଇଟା ଶୂନ। ଆମର ଦଶମିକ ପରେ କେତେଟା ସଂଖ୍ୟା ଅଛନ୍ତି? ଦଶମିକ ପରେ ଆମର ଦୁଇଟା ସଂଖ୍ୟା ଅଛନ୍ତି। ତାହେଲେ ଆମର ଆନ୍ସର କେତେ ହେବ? 1 2। ତାହେଲେ ଆମର ଆନ୍ସର ହେବ କେତେ? 204। ତ 2.04 କୁ ଶତକଡା ରୂପରେ ଲେଖିଲେ ଆମର 204 ହେବ। କେତେ ହେବ? 204 ହେବ। ଜାଣିପାରିଲ ନାହିଁ? ପ୍ରକାଶ କର। 3 ନମ୍ବର କଣ ଅଛି ଆମର? ନିମ୍ନ ରାଶିକୁ ଶତକଡାରେ ପ୍ରକାଶ କର। ତ କଣ ଲେଖା ହେଇଛି? 0.3468 ଗୁଣନ 4 ବିଭକ୍ତକ କେତେ? 17। ତାହେଲେ କଣ କହିଥିଲି? ଯଦି ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ ଆମର ଚାରିଟା ସଂଖ୍ୟା ଅଛି। ତ ତାହେଲେ ଏଇ ଦଶମିକ ପରେ ଚାରିଟା ସଂଖ୍ୟା ଅଛି। ଯଦି ଏଇ ଦଶମିକକୁ ଯଦି ଆମେ କାଟିବା ଯଦି ଆମେ କଣ କରିଦେବା? ତଳେ 1ରେ ଚାରିଟା ଶୂନ ବସେଇବା। ତ 1ରେ ଚାରିଟା ଶୂନ ବସେଇଦେଲି, ଦଶମିକ କଟିଗଲା ନାଇଁ?
ସାର୍, ସେଠି ଚାରିଟା ଶୂନ ହେବ, ତିନିଟା ଶୂନ।
ତିନିଟା ଶୂନ, ଗୁଡ। ଏଠି କେତେଟା ଶୂନ ହବ? ଚାରିଟା ଶୂନ ହବ। ତାହେଲେ ଆମେ ଏବେ କଟାକଟି କରିବା, ବୁଝିଲ କି ନାଇଁ?
ଆଜ୍ଞା।
ଆମର ଏଠାରେ କାଟୁଛି 17, କାଟୁଛି କେତେ? 17 ଦୁଣେ 34, କେତେ ଆସିଲା? 204। 17 କାଟିଲା ଆମର କେତେ ଆସିଲା? 204। ଶୁଣ ପୁଣି ବୋଲିକି, ନିମ୍ନ ରାଶିକୁ ଶତକଡାରେ ପ୍ରକାଶ କର। ତ କଣ କରିବା? ଅକ୍ଷରରେ ଲେଖିଛି କଣ ନା ଅକ୍ଷର କହିଛି, ତାହେଲେ କଣ କରିବା? ଗୁଣିବା। କେତେ ଗୁଣିବା? 100 ଗୁଣିବା। କେତେ ଗୁଣିବା? 100 ଗୁଣିବା। ତାହେଲେ ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଗଲେ, ବୁଝିଲ କି ନାଇଁ? କେତେଟା ଶୂନ କଟିଗଲେ? ଦୁଇଟା ଶୂନ କଟିଗଲେ, ବୁଝିଲ କି ନାଇଁ? ତାହେଲେ ଆମର କେତେ ଆସୁଛି? 204 ଗୁଣନ 4 ବିଭକ୍ତ କେତେ ରହିଲା? 100 ରହିଲା। କେତେ ରହିଲା? 204 ଗୁଣନ 4 ବିଭକ୍ତ କେତେ ରହିଛି? 100 ରହିଛି। ତାହେଲେ ଆମର କେତେ ହେବ? 204କୁ ଯଦି ଆମେ 4 ଗୁଣିଦେବା, ଆମର ଆସୁଛି କେତେ? 4 ଚକ 16, 4 ଦୁଣେ 8, କେତେ ଆସିଲା? 816 ବିଭକ୍ତକ 100।
ସାର୍, 4କୁ 25 100 ସହିତ କାଟି ହେବ।
4କୁ 100 ସହିତ କାଟିଲେ ବି ଭଲ ଯେ, କିନ୍ତୁ ମୁଁ କାହିଁକି କାଟିଲି ଜାଣିଛ ନା? ଏଥିପାଇଁ କାଟିଲି ଯେ ଆମର ଏପଟେ ଆମେ ସୁବିଧା ହେବା, ବୁଝିଲ କି ନାଇଁ? ବୁଝିଲ କି?
ଆଜ୍ଞା।
ଦଶମିକ ପକେଇବା ପାଇଁ ସୁବିଧା ହବ ନା? ଏତେ କାହିଁ କାଟିବା? ଆମର ତ ଏଠି ଶୂନ ରହିଗଲା ଖାଲି, ବୁଝିଲ କି ନା? ଆଉ କାହିଁକି ଏଥିପାଇଁ ଆମେ ସୁବିଧା ହବ, ବୁଝିପାରୁଛ ତ ନାଇଁ? ତାହେଲେ ଆମେ ଏମିତି ଯଦି କରିବା ଭଲ ହବ, ବୁଝିଲ କି ନାଇଁ?
ଆଜ୍ଞା ସାର୍।
ତାହେଲେ କେତେ ହେଲା ଆମର ଦେଖ, 8 ଦଶମିକ କେତେ 16।
ଆଜ୍ଞା।
କାହିଁକି ନା ଦୁଇଟା ଶୂନ କଟେଇବା, ଦୁଇଟା ଶୂନ କଟେଇବା ପାଇଁ ଆମେ କଣ କରିବାକୁ ପଡିବ? ଦଶମିକ, ହଁ ନା ନାଇଁ?
ଆଜ୍ଞା।
ବୁଝିପାରୁଛ ତ? ମନେକର ଏଠି ଦଶମିକ ଥାନ୍ତା, ଏଠି କିଛି ନଥାନ୍ତା, ଏଠି ଦୁଇଟା ଶୂନ ବସେଇଥାନ୍ତେ, ବୁଝିହେଲା ନାଇଁ? ତାହେଲେ ଆନ୍ସର ଆମର 8.16।
ଆଜ୍ଞା ସାର୍।
କେତେ ହେବ ଆନ୍ସର ଆମର? 8.16।
8.16।
ନେକ୍ସଟ କ୍ୱେଶ୍ଚିନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଏତେ ଆମର କଷ୍ଟ ନାହିଁ, ମାନେ ବହୁତ ଇଜି ଅଛି। 9%ର ସମାନ ଭଗ୍ନାଂଶ କେତେ ହେବ?
9%ର, ଆଉ କିଛି ତ ଖାଲି ନାହିଁ, 9% ଅଛି। ତାହେଲେ କ'ଣ ପ୍ରତିଶତ ଚିହ୍ନ ଅଛି, ତୁମକୁ କହିଥିଲି 9 ବିଭକ୍ତକ 100 ସମାନ ଭଗ୍ନାଂଶଟି କେତେ ହେବ?
100।
ଦୁଇଟା ଶୂନ ଅଛି, ତାହେଲେ କ'ଣ ଦଶମିକ ପରେ ଆମର ଦୁଇଟା ସଂଖ୍ୟା ବସିବ।
0.9।
ଶୂନ ଦଶମିକ, ଖାଲି 9 ଯଦି ବସେଇବା ହେବନି, ହଁ ନାଇଁ?
0.09।
ତାହେଲେ କ'ଣ ବସେଇବା? 0.0। କେତେ ହେବ? 0.0। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
5 ନମ୍ବର କ୍ୱେଶ୍ଚିନ୍ କହିଛି 1250ର 0.2% କେତେ? କାହାର? 1250ର। 1250ର ର ମାନେ ଗୁଣନ, 1250 ର ମାନେ ଗୁଣନ 0.2 ପ୍ରତିଶତ ଚିହ୍ନ ଅଛି, ତଳେ 100 ବସେଇଦେବା। ବୁଝି ହଉଛି ନା ନାଇଁ? ତାହେଲେ କ'ଣ କରିବା?
ଆଜ୍ଞା ସାର୍।
ଦଶମିକ ପରେ ଆମର କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ତାହେଲେ ଯଦି ଆମେ ଦଶମିକ ପରେ ଗୋଟେ ସଂଖ୍ୟାକୁ ଯଦି ଆମେ କାଟିବା ପାଇଁ ଚାହିଁବା, ଏଠି ଗୋଟେ ଶୂନ ବସେଇଦେଲି, ଜାଣିପାରିଲ ନାଇଁ? ଏଇ ଶୂନକୁ ଏଇ ଶୂନ କଟିଲା, 25 କାଟୁଛି, 25 ଚକ 100, 25 ପଞ୍ଚା 125। ତ ଆସିଲା କେତେ? 10 ବିଭକ୍ତକ 4। 10 ବିଭକ୍ତକ 4 ଆମର କୋଉଥିରେ ଅଛି? 10 ବିଭକ୍ତକ 4 ଆମର ଅପ୍ରକୃତ ଭଗ୍ନାଂଶରେ ଅଛି। ତାକୁ ଯଦି ଆମେ ଦଶମିକରେ କରିବା କେତେ ହେବ? ଆମର 2.5% ହେବ। କେତେ ହେବ? 2.5%। ଜାଣିପାରିଲ କି ନାହିଁ?
ଆଜ୍ଞା ସାର୍।
କ୍ୱେଶ୍ଚିନ୍ ନମ୍ବର 6 ଅଛି, 0.5 ପ୍ଲସ୍ 0.05 ପ୍ଲସ୍ 0.005 କୁ ଶତକଡ଼ାରେ ପ୍ରକାଶ କର। ତ ଶତକଡ଼ାରେ ପ୍ରକାଶ କରିବା କଣ ଅଛି? ଖାଲି ମିଶାଣ ଅଛି ସବୁ, ବୁଝିଲ କି ନାହିଁ? ତ ମିଶାଣ ଯେତେବେଳେ କରିବ, ଏମିତି ଯଦି ଥିବ, ସ୍ଥାନ ମୂଲ୍ୟ ଯେ ସ୍ଥାନ ମୂଲ୍ୟ ଲେଖିବ, ବୁଝିଲ କି ନାହିଁ? ସ୍ଥାନ ମୂଲ୍ୟ ତଳକୁ ଯେ ସ୍ଥାନ ମୂଲ୍ୟ ତଳକୁ ହିଁ ଲେଖିବ, ବୁଝିଲ ତ?
ଆଜ୍ଞା ସାର୍।
ତ ଜିରୋ ଫାର୍ଷ୍ଟ କଣ ଅଛି? 0.5। କଣ ଅଛି? 0.5।
0.0।
ସେକେଣ୍ଡ ଅଛି ଆମର
0.।
0.5। ଥାର୍ଡ ଅଛି ଆମର 0.005। ହଁ ନା ନାଇଁ? କୁ ଶତକଡ଼ାରେ ପ୍ରକାଶ କର। ଶତକଡ଼ାର ଅକ୍ଷର ଲେଖିଛି, ତାହେଲେ ଆମେ ଯେତିକି ବାହାରିବ ସେଟାକୁ ଆମେ 100ରେ ଗୁଣିଦେବା, ବୁଝିଲ କି ନାହିଁ? ତାହେଲେ ଯେତେବେଳେ ମିଶାଣ କିମ୍ବା ଆମେ ଫେଡ଼ାଣ କରିବା, ତୁମେ କଣ କରିବ? ତାର ଯୋଉ ଜାଗା ଗୁଡାକ ଆମର ଭ୍ୟାକାଣ୍ଟ ରହିଲା, ମାନେ କିଛି ରହିଲାନି, ସେଇ ଜାଗା ପରେ ଆମେ କଣ କରିବା? ଶୂନ ବସେଇବା। ଏହାର ସ୍ଥାନ ମୂଲ୍ୟ କିଛି ନାହିଁ, ଏଠି ଶୂନ ବସେଇଦେଲି, ଏପଟେ ଶୂନ ବସେଇଦେଲି, ଏପଟେ ଶୂନ ବସେଇଦେଲି, ବୁଝିଲ କି ନାହିଁ? ତ ଆମର ଏବେ ମିଶାଣ କାହିଁକି ଦେଖ, ଯଦି ମିଶାଣରେ ଯଦି ଆମେ ଶୂନ ବସେଇବାନି କିଛି ଫରକ ପଡ଼ିବନି, କିନ୍ତୁ ଯଦି ଆମେ ଫେଡ଼ାଣରେ ଶୂନ ବସେଇବାନି ତାହେଲେ ବହୁତ ଫରକ ପଡ଼ିବ, ବୁଝିଲ କି ନାହିଁ? ତ ତୁମେ କନସେପ୍ଟ ଏତେ ଯଦି ଡାଉଟ୍ ନେବା ପାଇଁ ତୁମେ ମିଶାଣ ବେଳକୁ ଶୂନ ବସେଇଦେବ ତାଙ୍କ ମୂଲ୍ୟ ସ୍ଥାନରେ, ଆଉ ଫେଡ଼ାଣ ବେଳକୁ ବି ଶୂନ ବସେଇଦେବ, ବୁଝିହେଲା ନାହିଁ? ତାହେଲେ ଏବେ ମିଶେଇବା, 5କୁ 5, 5କୁ 5, 5କୁ 5, କେତେ ଆସିଲା? 0.0 0.555। ତ ତାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। 0.55କୁ ଶତକଡ଼ାରେ ଯଦି ପ୍ରକାଶ କରିବା, ଆମେ କେତେ ଗୁଣିବା? 100 ଗୁଣିବା। 0.55ରେ ଆମେ କେତେ ଗୁଣିବା? 100 ଗୁଣିବା। ତ ଡାଇରେକ୍ଟ ଆମେ ଗୁଣିଦେବା। ସାଧାରଣ କ'ଣ କହିଥିଲି? ସାଧାରଣ ତୁମେ ଗୁଣନ ସଂଖ୍ୟା ହିଁ ଭାବିଦେବ। ତାହେଲେ ଗୁଣନ ସଂଖ୍ୟା ଫାଷ୍ଟ ଭାବିଦେଲ। 555ରେ ଯଦି ଆମେ 100 ଗୁଣିବା କେତେ ଆସିବ? 555 ହିଁ ଲେଖିଲ, ଦୁଇଟା ଶୂନ ଅଛି, ଦୁଇଟା ଶୂନ ବସେଇଦେଲ। ତାହେଲେ ଆମର କେତେଟା ପରେ ଏବେ ଭାବିବା, କେତେଟା ପରେ ଆମର ଦଶମିକ ପରେ କେତେଟା ସଂଖ୍ୟା ଥିଲେ? ଦଶମିକ ପରେ ଆମର ତିନିଟା ସଂଖ୍ୟା ଥିଲେ, ହଁ ନାଇଁ? ତାହେଲେ ଦଶମିକ ପରେ ଆମେ ତିନିଟା ସଂଖ୍ୟା ଏବେ କ'ଣ କରିବା? ତାହେଲେ ତିନିଟା ସଂଖ୍ୟା ପରେ ଏବେ ଆମେ ଦଶମିକ ବସେଇବା, 1 2 3। ତାହେଲେ ଆମର ଆନ୍ସର ହେବ କେତେ? 55.5 ଶତକଡ଼ା। ଆଉ ମନେ ରଖିଥିବ ପିଲାମାନେ, ଯଦି ଦଶମିକ ପରେ ଆମର ଗୋଟେ ସଂଖ୍ୟା ରହିଲା, ତାପରେ ଯେତିକି ବି ଶୂନ ଆସିବେ, ଯେତିକି ବି ଶୂନ ଆସିବେ ତାଙ୍କର ମୂଲ୍ୟ ନାହିଁ, ବୁଝିଲ ତ? ତ ତାଙ୍କର ମାନେ 5.55 ହେବ। କିନ୍ତୁ ଯଦି ମନେକର ଦେଇଦେଲା ଆମର 0.05, ତାହେଲେ ୟାର ମୂଲ୍ୟ ଯେ ଅଛି, ବୁଝିଲ କି ନା, ଦଶମିକ ପରେ ଯେ, ବୁଝିଲ ତ? କିନ୍ତୁ ଦଶମିକ ପୂର୍ବରୁ ହେଲେ ୟାର ମୂଲ୍ୟ ନାହିଁ। ଶୂନର ଦଶମିକ ପୂର୍ବରୁ ଯେ ଏମାନଙ୍କର ମୂଲ୍ୟ ନାହିଁ, ଜାଣିପାରିଲ ତ?
ଆଜ୍ଞା।
ତାହେଲେ ଆମର ଏଇ କ୍ୱେଶ୍ଚିନ୍ର ଆନ୍ସର ହେବ କେତେ? 55.5%। କେତେ?
5.5।
55.5%। ତୁମ ପାଇଁ ଟ୍ୟାକ୍ସ ଅଛି, ମତେ କମେଣ୍ଟରେ ଜଣେଇବ, 100 ମିଟର 5 କିଲୋମିଟରର କେତେ ଶତକଡ଼ା? 100 ମିଟର 5 କିଲୋମିଟରର କିମିର ଲେଖିଛି, 100 ମିଟର 5 କିଲୋମିଟରର କେତେ ଶତକଡ଼ା? ଓକେ।
ଅକ୍ଷର ଲେଖିଛି ପିଲାମାନେ, କେତେ ଶତକଡା। ଆଜିର କ୍ଲାସ୍ ଆମେ ଏତିକିରେ ଶେଷ କରିବା। ଯଦି ପଢ଼ାଟି ଭଲ ଲାଗୁଥିବ ପିଲାମାନେ, ହୃଦୟ ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।